ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଭିଜିଲାନ୍ସ ଜାଲରେ ବିଏମସିର କୋଟିପତି ଇଞ୍ଜିନିୟର। ଦର୍ଶକ ବନ୍ଧୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘରେ ରେଡ୍ କରୁଛି ଏବେ ଭିଜିଲାନ୍ସ। ବାସଭବନ ସମେତ ଚାରୋଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଏବଂ ରେଡ୍ରେ 6 ଜଣ ଡିଏସ୍ପି, 10 ଇନ୍ସପେକ୍ଟରକୁ ନେଇ ଚାଲିଛି ଇଏ ରେଡ୍ ବା ଖୋଳତାଡ଼। ଭୁବନେଶ୍ୱର ବଡ଼ଗଡ଼ରେ ଥିବା ଘର, ବାଲିଅନ୍ତାରେ ଥିବା ଫାର୍ମ ହାଉସ୍, ରାୟଗଡ଼ା ଗୁଣୁପୁର ଧୋବା ସାହିରେ ଥିବା ପୈତୃକ ଘର, ଭୁବନେଶ୍ୱର ଅଫିସରେ ମଧ୍ୟ ରେଡ୍ ଜାରି ରହିଛି। ସେହିପରି ରାୟଗଡ଼ା ଜଙ୍ଗମ ସାହିରେ ତାଙ୍କ ଭାଇଙ୍କ ଘରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ। ଗୁଣୁପୁର ଅଞ୍ଚଳରେ ତାଙ୍କ ନାଁରେ ଥିବା ଜମିଜମା ସମ୍ପର୍କିତ ନଥିପତ୍ରକୁ ନେଇ ଯାଞ୍ଚ କରୁଛି ଭିଜିଲାନ୍ସ। ବାଲିଅନ୍ତା ଘରେ 2,77,000 ଟଙ୍କାର ୱାଟର ପ୍ୟୁରିଫାୟର ମଧ୍ୟ ଲାଗିଥିବା ଦେଖିବାକୁ ମିଳିଛି। ତେବେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏସବୁ ଠାବ ହୋଇଛି। ଭୋର ସମୟରେ ରେଡ୍ ଆରମ୍ଭ ହୋଇଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଥିବା ସୂଚନା ମିଳୁଛି। ତେବେ ଭୁବନେଶ୍ୱର ବଡ଼ଗଡ଼ରେ ଏକ 3 ମହଲା କୋଠା, ଖୋର୍ଦ୍ଧା ବାଲିଅନ୍ତା ରଣପୁରରେ ଏକ ଫାର୍ମ ହାଉସ୍ ମଧ୍ୟ ଠାବ ହୋଇଛି। ତେବେ ବିଏମସିର ଇଏ ହେଉଛନ୍ତି କୋଟିପତି ଇଞ୍ଜିନିୟର। ପୁଳା ପୁଳା ଟଙ୍କା ମିଳିଛି, ସୁନା ଗହଣା ଜବତ ହୋଇଛି, ଲକ୍ଷ ଲକ୍ଷ ଟଙ୍କାର ୱାଟର ପ୍ୟୁରିଫାୟର ସେ ଘରେ ମଧ୍ୟ ଲଗାଇଛନ୍ତି। ଅନେକ ଗୁଡ଼ିଏ ଲକ୍ଜରିୟସ୍ ଜିନିଷ ତାଙ୍କ ଘରୁ ମିଳିଛି। ତେବେ ଚାକିରି କାଳ ଭିତରେ ଏତେ ଟଙ୍କା ସେ କେଉଁଠୁ ଆଣିଲେ, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘରେ ଘନ ଘନ ଜେରା କରୁଛି ଭିଜିଲାନ୍ସ। ବାସଭବନ ସମେତ ଚାରୋଟି ସ୍ଥାନରେ ଏବେ ରେଡ୍ କରୁଛି ଟିମ୍। ରେଡ୍ରେ 6 ଡିଏସ୍ପି ସାମିଲ ଅଛନ୍ତି, 10 ଇନ୍ସପେକ୍ଟର ମଧ୍ୟ ଏଥିରେ ରେଡ୍ରେ ଜାରି ରହିଛନ୍ତି। ଭୁବନେଶ୍ୱର ବଡ଼ଗଡ଼ରେ ଥିବା ଘର, ବାଲିଅନ୍ତାରେ ଥିବା ଫାର୍ମ ହାଉସ୍, ରାୟଗଡ଼ା ଗୁଣୁପୁର ଧୋବାସାହିରେ ଥିବା ତାଙ୍କ ପୈତୃକ ଘର, ଭୁବନେଶ୍ୱର ଅଫିସରେ ମଧ୍ୟ ତାଙ୍କର ରେଡ୍ ଚାଲିଛି। ରାୟଗଡ଼ା ଜଙ୍ଗମ ସାହିରେ ତାଙ୍କ ଭାଇଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ଗୁଣୁପୁର ଅଞ୍ଚଳରେ ତାଙ୍କ ନାଁରେ ଥିବା ଜମିଜମା ସମ୍ପର୍କିତ ନଥିପତ୍ରକୁ ନେଇ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ ଏବଂ ବାଲିଅନ୍ତା ଘରେ 2,77,000 ଟଙ୍କାର ୱାଟର ପ୍ୟୁରିଫାୟର ମଧ୍ୟ ଲାଗିଛି। ଅର୍ଥାତ୍ ଆପଣ ଟିକେ ଚିନ୍ତା କରନ୍ତୁ, ଯାହାଙ୍କ ଘରେ 2ରୁ 3 ଲକ୍ଷ ଟଙ୍କାର ଯେତେବେଳେ ଗୋଟେ ୱାଟର ପ୍ୟୁରିଫାୟର ଲାଗୁଛି, ତ କେତେ ଟଙ୍କା ସେ ଇନକମ୍ କରିଥିବେ, କେତେ ବର୍ଷର ଚାକିରି, ଏତେ ଟଙ୍କା ବା ଆୟ ବହିର୍ଭୂତ ସମ୍ପତ୍ତି ସେ କେଉଁଠୁ ଆଣିଲେ, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ। ଅଧିକ ଆମେ ଆଲୋଚନା କରିବା। ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନା ଅଛନ୍ତି। ସତ୍ୟଜିତ, ଏବେ ବି କ'ଣ ଭିଜିଲାନ୍ସ ଟିମ୍ ସେ ରେଡ୍ ଜାରି ରଖିଛନ୍ତି ଏବଂ ଯଦିଓ ଜାରି ରଖିଛନ୍ତି, ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ତଥ୍ୟ ଭିଜିଲାନ୍ସ ଟିମ୍ ହାତରେ ଲାଗିଲାଣି?
ଦେଖନ୍ତୁ ସୋନାଲିନ, ଏବେ ବି ଭିଜିଲାନ୍ସ ଟିମ୍ ରେଡ୍ କଣ୍ଟିନ୍ୟୁ କରୁଛନ୍ତି ଏବଂ ଏକା ସାଙ୍ଗରେ ଏଇ କୋଟିପତି କୁବେର ବାବୁଙ୍କର ଚାରି ଚାରୋଟି ଜାଗା ଉପରେ ରେଡ୍ ହଉଥିଲା ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତକୁ ଲାଗିଛି। ଆମେ ଯଦି ଆଲୋଚନା କରିବା, ଗୋଟେ ଫିସ୍ ଫାର୍ମ, ମାନେ ପାଖାପାଖି ଗୋଟେ ତାଙ୍କର ଗୋଟେ ମାଛ ଚାଷ ଗୋଟେ ପୋଖରୀ ହାତରେ ଲାଗିଛି ଏବଂ ତା ସହିତ coconut, banana, dragon fruit, guava, grape, blackberry, lemon, red ଚନ୍ଦନ, ମାନେ ଲାଲ ଚନ୍ଦନ ଗଛର ଏକ ଫାର୍ମ ହାଉସ ଯୋଉ ତାଙ୍କ ହାତରେ, ମାନେ ଭିଜିଲାନ୍ସର ହାତରେ ଲାଗିଛି। ଏବଂ ତମାମ ଘଟଣାକୁ ନେଇକି ଭିଜିଲାନ୍ସ ଟିମ୍ ଏବେ ଆହୁରି ଇନକ୍ୱାରି କରୁଛନ୍ତି, ତଦାରଖ କରୁଛନ୍ତି ଏବଂ ଯେଉଁଭଳି ଢଙ୍ଗରେ ଜଗନ୍ନାଥ ପଟ୍ଟନାୟକଙ୍କର ଅମାପ ସମ୍ପତ୍ତିର ତାଲିକା ଧୀରେ ଧୀରେ ଭିଜିଲାନ୍ସ ହାତରେ ଲାଗୁଛି, ଆମେ କହିପାରିବା ନିହାତି ଭାବେ ଆୟର ବହିର୍ଭୂତ ସମ୍ପତ୍ତି ଯୋଉ ଠୁଳ ଅଭିଯୋଗ ହୋଇଥିଲା ଭିଜିଲାନ୍ସରେ ତାଙ୍କ ବିରୁଦ୍ଧରେ, ତାକୁ ନେଇକି ଭିଜିଲାନ୍ସର ଡାଇରେକ୍ଟରଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ସେଇ ଟିମ୍ ଅଧୀନରେ 6 ଜଣ ଡିଏସ୍ପି ନେତୃତ୍ୱରେ 10 ଜଣ ଇନ୍ସପେକ୍ଟର ଏକା ସାଙ୍ଗରେ ଚଢଉ ଜାରି ରଖିଛନ୍ତି ଏବଂ ଚଢଉ ଭିତରେ ଏତିକି ସମ୍ପତ୍ତି ଭିଜିଲାନ୍ସ ହାତରେ ଲାଗିଛି, ଯାହାକି କୋଟି କୋଟି ଟଙ୍କାର ସମ୍ପତ୍ତି ହେବ। ଏବଂ ତାଙ୍କ ଯଦି ଆପଣ ଦେଖିବେ, ବରଗଡ଼ର ଯୋଉ ଘର ରହିଛି, ପାଖାପାଖି 4560 ସ୍କୋୟାର ଫୁଟର ଯୋଉ ଘର ରହିଛି, ପାଖାପାଖି 3 ମହଲା ବିଶିଷ୍ଟ ଘର, ଏଇ ଘରଟି ପୁରା ଆଲିସାନ ବଙ୍ଗଳାରେ ସେ ତିଆରି କରିଛନ୍ତି ଏବଂ ସେଥିରେ ଅତ୍ୟାଧୁନିକ ସାମଗ୍ରୀ ପାଖରୁ ଆରମ୍ଭ କରି ଭାରି ସୌକିନ ମିଜାଜର ଜଗନ୍ନାଥ ବାବୁ ଥିଲେ। ସେଥିପାଇଁ ଆପଣ ଦେଖନ୍ତୁ, ପିତ୍ତଳର ଏକ ଝୁଲଣା ଘରେ ଲାଗିଛି, ଯାହାର ଦାମ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ହବ।
ତା ସହିତ ଗୋଟେ ଆକ୍ୱାଗାର୍ଡ ୱାଟର ପ୍ୟୁରିଫାୟର ଲଗେଇଛନ୍ତି, ଯାହା ଦାମ ପାଖାପାଖି 3 ଲକ୍ଷ ଟଙ୍କା ହେବ। ତେଣୁ ଏଇଠୁ ଅନୁମାନ କରାଯାଇପାରେ କି କେତେ ସୌକିନ ଥିଲେ ଜଗନ୍ନାଥ ବାବୁ, ଯେଉଁଥିପାଇଁ ପୁରା ଆଲିସାନ ବିଲ୍ଡିଂ ବନେଇକି ନିଜେ ମୋଜ ମଜଲିରେ ରହୁଥିଲେ। ଏବଂ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯୋଉ ହୋଇଥିଲା କି ଆମେ କହିପାରିବା କି ନିହାତି ଭାବେ ଭିଜିଲାନ୍ସ ହାତରେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲାଗିଛି, କାଗଜପତ୍ର ଲାଗିଛି, ଅନେକ ଜାଗାର ଫ୍ଲାଟ ପ୍ଲଟ ଲାଗିଛି। ଏବଂ ତା ସହିତ ବାବୁଙ୍କର ଯଦି ଦେଖିବେ ଆପଣ, ଦେଖନ୍ତୁ, ହୁକା ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନାମୀ ଦାମୀ ସାମଗ୍ରୀ ଏବଂ ଶାଳ ଶାଗୁଆନରେ ଘର ଭିତରେ ଇଣ୍ଟେରିୟର କାମ ହେଇଛି। କେଉଁଠି ନା କେଉଁଠି ଯେତିକି ତାଙ୍କ ସାଲାରୀ ଥିଲା, କାରଣ ବିଏମସିରେ ପାଖାପାଖି 5 ବର୍ଷ ଧରି ସେ ଚାକିରି କରୁଥିଲେ।
ନିହାତି ସତ୍ୟଜିତ, ଟିକେ କିନ୍ତୁ ଜାଣିବାକୁ ଚାହିଁବୁ କେତେ ବର୍ଷର ଏ ଚାକିରି ଏବଂ ଏତେ ଦିନ ଭିତରେ ସେ ଏତେ ଗୁଡ଼ିଏ ଆୟ ବହିର୍ଭୂତ ସମ୍ପତ୍ତି କେଉଁଠୁ ଆଣିଲେ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିହାତି ଭାବେ ଆମେ କହିପାରିବା ବିଏମସିରେ ତାଙ୍କର 5 ବର୍ଷର ଚାକିରି ଯାହା ଥିଲା ଏବଂ ତା ପୂର୍ବରୁ ସେ ବିଭିନ୍ନ ଜାଗାରେ ଚାକିରି କରିଛନ୍ତି ଏବଂ ବିଏମସିରେ ପାଖାପାଖି ତାଙ୍କ ଅଧୀନରେ 10 ଜଣ ଜେଇ କାମ କରନ୍ତି। ତେଣୁ ଅନୁମାନ ଆପଣ କରିପାରୁଥିବେ ଇଏ ବହୁତ ବଡ ପୋଷ୍ଟରେ ଥିଲେ ଏବଂ କେଉଁ ନା କେଉଁଠି ବାବୁଙ୍କ ଇସାରାରେ ଅନେକ ଡେଭଲପମେଣ୍ଟ କାମ ହେଇଥିଲା ଏବଂ କୁହାଯାଉଥିଲା ବିଭିନ୍ନ ପ୍ରକାର ବିଲ୍ଡର ମାନଙ୍କ ଠାରୁ, କଣ୍ଟ୍ରାକ୍ଟର ମାନଙ୍କ ଠାରୁ ମୋଟା ଅଙ୍କର ଚାନ୍ଦା ନଉଥିଲେ, ଯାହାକୁ ନେଇକି ଅଭିଯୋଗ ହେଇଥିଲା। ଏ ଅଭିଯୋଗ ଆଧାରରେ ଭିଜିଲାନ୍ସ ଟିମ୍ ଗଠନ କରାଯାଇଥିଲା, ତାଙ୍କ ଉପରେ ନଜର ରଖାଯାଇଥିଲା। ତାଙ୍କର ଆସେଟ ପାଖରୁ ଆରମ୍ଭ କରି ବ୍ୟାଙ୍କ ବାଲାନ୍ସ, ତାଙ୍କର ସମ୍ପତ୍ତି ସବୁ କିଛି ଉପରେ ଭିଜିଲାନ୍ସ କଡା ନଜର ରଖିବା ପରେ ପ୍ରମାଣ ମିଳିବା ପରେ ଆଜି ସେମାନେ ରେଡ୍ କରିଛନ୍ତି।
ନିହାତି ଆମେ କହିପାରିବା ବିଏମସିରେ 5 ବର୍ଷର ଇଏ ଚାକିରି, ତା ଭିତରେ ଏତେ ଗୁଡ଼ିଏ ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ଠାବ ହୋଇଛି। ଭିଜିଲାନ୍ସ ଟିମ୍ ସକାଳୁ ଇଏ ରେଡ୍ ଆରମ୍ଭ କରିଥିଲେ, ଏବେ ମଧ୍ୟ ଜାରି ରହିଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରିପୋର୍ଟର ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ଏକ ଛୋଟ ବ୍ରେକ୍ର।